ଆଣ୍ଟି, ଏମିତି କୋଉ କଥା ଅଛି ଯେ ଆପଣ ମୋତେ କୋଉଠି ବି ନ କହି ଏମିତି ବାହାରକୁ ନେଇ ଆସିଲେ? ଆପଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ନାଇଁ କେଟି, ଟେନସନ କଥା କିଛି ନାହିଁ। ହେଲେ ମୁଁ ଗୋଟେ କଥା ଭାବୁଥିଲି, କାହିଁକି କେଜାଣି ମତେ ଏମିତି କାହିଁକି ଲାଗୁଛି ଯେମିତି ସେ।
ଆପଣ କାହା ବିଷୟରେ କହୁଛନ୍ତି?
ଆୟୁଷଙ୍କ ବିଷୟରେ।
ଆୟୁଷ?
ହଁ କେଟି, ଆୟୁଷ। ମୁଁ ଯେତେବେଳେ ତମ ବାପାଙ୍କ ସହିତ ହସ୍ପିଟାଲରୁ ଘରକୁ ଫେରୁଥିଲି, ସେତେବେଳେ ମୁଁ ରାସ୍ତାରେ ଆୟୁଷକୁ ଦେଖିଲି।
ଆୟୁଷକୁ ଦେଖିଲେ ଆପଣ? ଆପଣ ଆୟୁଷକୁ ଦେଖିଲେ? ହେଲେ କୋଉଠି ତୁଳସୀ ଆଣ୍ଟି? ଆପଣ କ'ଣ ତାଙ୍କ ସହିତ କଥା ହେଇଛନ୍ତି? ସେ କୋଉଠି ଥିଲେ ତୁଳସୀ ଆଣ୍ଟି? କିଛି କହୁନାହାନ୍ତି କାହିଁକି? ଆୟୁଷ କୋଉଠି ଥିଲେ କୁହନ୍ତୁ ତୁଳସୀ ଆଣ୍ଟି, ଆୟୁଷ କୋଉଠି ଥିଲେ?
ନାଇଁ କେଟି, ମୁଁ ତାଙ୍କ ସହିତ କଥା ହେଇପାରିଲିନି। I mean, ମୁଁ ସିଓର ନଥିଲି କି ସେ ଆୟୁଷ କି ଆଉ କିଏ। ହେଲେ ମୁଁ ତମ ବାପାଙ୍କ ସହିତ ଏ ବିଷୟରେ କଥା ହେଇଥିଲି। ହେଲେ ତମ ବାପା କହୁଛନ୍ତି କି ସେ ଆୟୁଷ କେବେ ବି ହେଇପାରିବେନି। ହେଲେ ମୁଁ କିଛି ବୁଝିପାରୁନି, ସେ ଆୟୁଷ ଥିଲେ କି ଆଉ କିଏ?
ତାହେଲେ ଆପଣଙ୍କୁ କାହିଁକି ଲାଗିଲା ଯେ ସେ ଆୟୁଷ ହିଁ ଥିବେ ବୋଲି?
କାହିଁକି ନା କେଟି, ମୁଁ ତାଙ୍କ ଚେହେରା ଦେଖିଥିଲି। ଏଇଟା ଯଦି ମୋର ଗୋଟେ ଭୁଲ ଧାରଣା ହେଇଥିବ, ତାହେଲେ ସେ କଥା ମୁଁ ଜାଣିନି। ହେଲେ ମୋତେ ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା ଯେ ସେ ହିଁ ଆୟୁଷ ଥିଲେ।
ଆୟୁଷ ଯଦି ଏଠିକି ଆସି ସାରିଛନ୍ତି, ତାହେଲେ ସେ ମୋ ସହିତ ଦେଖା କାହିଁକି କରିନାହାନ୍ତି?